ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଇଜି ରେସିପିଟେ ସେୟାର କରିବାକୁ ଚାହୁଁଛି। ଭେଣ୍ଡିରେ ବହୁତ ସହଜରେ ହେଇଯିବ, ବହୁତ କମ୍ ସମୟ ଭିତରେ ବି ହେଇଯିବ। ମାତ୍ର 5 ମିନିଟ୍ରେ ଗୋଟେ ରେସିପି ବନେଇଦେବେ ଭେଣ୍ଡିରେ ଆଉ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ମୁଁ ଏଇଟା କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଆପଣ ଜାଣିଥିବେ, କିଛି ଦରକାର ବି ନାହିଁ ସେମିତି ଜିନିଷ, ବେଶୀ ମସଲା। ତ ଅଳ୍ପ କିଛି ଜିନିଷରେ ଆମେ ଆକୁ ଖୁବ୍ କମ୍ ଟାଇମ୍ରେ ବନେଇ ପାରିବା। ସେଥିପାଇଁ ଆମର ଦରକାର କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା। ଆକୁ ଆମେ ଏବେ ଛେଚିଦେବା। ସେଥିରେ ଟିକେ ଲୁଣ ପକାଇ ଛେଚିଦେଲେ ମସଲାଟା। ତାକୁ ଏବେ ଛେଚି ଦେଉଛି। ଛେଚି ସାରିଲା ପରେ ଭେଣ୍ଡି ଭିତରେ ଆକୁ ଆମେ ମସଲାକୁ ଭର୍ତ୍ତି କରିଦେବା। ଏଇଠି ଦେଖନ୍ତୁ, ମୁଁ ଛେଚି ଦେଇଛି ଭଲ ଭାବରେ ଲଙ୍କା ଆଉ ରସୁଣକୁ। ତାପରେ ଆମେ ଭେଣ୍ଡିକୁ ତା ଭିତରେ ଭର୍ତ୍ତି କରିବା। ଭେଣ୍ଡିକି ଆମେ କାଟିଦେବା। ତାପରେ ଆକୁ ଆମେ ମଝିରୁ ଟିକେ ଫାଙ୍କା କରିଦେବା ଏଇଭଳିଆ। ତା ଭିତରେ ଆମେ ଏଇ ମସଲାଟାକୁ ଫିଲ୍ଅପ୍ କରିବା। ଏଇଭଳି ଭାବରେ ସବୁ ଭେଣ୍ଡିକୁ ମୁଁ କାଟି ଦେଉଛି, ତାପରେ ଦେଖାଉଛି। ଏଇଟା ହାତରେ ହିଁ ହେବ। ଏମିତି ଏମିତି ଆମେ ସବୁ ଭେଣ୍ଡିରେ ଦେଇଦେବା। ତାପରେ ତ ଏବେ ଭେଣ୍ଡି ଭିତରେ ମୁଁ ସବୁ ଫିଲ୍ଅପ୍ କରିଦେଇଛି। ତ ଏବେ ଯାଉଛି ମୁଁ ଭାଜିବି ତାକୁ। କଡ଼େଇରେ ମୁଁ ତେଲ ପକାଇ ଦେଇଛି। ଏବେ ଭେଣ୍ଡିକୁ ଏଠି ଖାଲି ଫ୍ରାଏ କରିବା। ଏଠି ମୁଁ ଆକୁ ଆଉ ଥରେ ଓଲଟେଇ ଦେଇଛି। ଦେଖନ୍ତୁ, ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ହେଇଯିବ। ଆମର ଏବେ ହେଇଗଲା ଭେଣ୍ଡି ଗୋଟା ଭଜା। ଥରେ ଏଇ ରେସିପି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ବହୁତ ଇଜି ଆଉ ବହୁତ ସିମ୍ପଲରେ ହେଇଗଲା, ଜଲ୍ଦି ଜଲ୍ଦି, ବେଶୀ କିଛି। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣଙ୍କ ମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ନେଇକି ଆସିବି।